ଓମ୍ ନମଃ ଶିବାୟ। ନୈମିଷାରଣ୍ୟ ଋଷିମାନେ ଯଜ୍ଞ କରିବା ସମୟରେ ବ୍ରହ୍ମାଙ୍କ ପୁତ୍ର ସନତ କୁମାରଙ୍କୁ ପ୍ରବେଶ। ଶୁଣ ଭାଇ ସୁଜ୍ଞ ମନେ ଦେଇ ମନ କର୍ଣ୍ଣ, ଶିବ ପୁରାଣ ଗାଥା ମୁଁ କରିବି ବର୍ଣ୍ଣନ। ଅତି ରସମୟ ଏହି ଗ୍ରନ୍ଥ ଯେ ଅଟଇ, ଶୁଣିଲେ କର୍ଣ୍ଣର ପାପ ତାପ ଯିବ ଧଇ। ନୈମିଷାରଣ୍ୟେ ମିଳି ସର୍ବ ଋଷିଗଣ, ଆରମ୍ଭ କରିଲେ ଏକ ଯଜ୍ଞ ସେଥାଇନ। ବେଦବ୍ୟାସ ସନକ ଶୌନକ ଅତି ହରି, ଋଷିଗଣ ମାନେ ମିଳି ଏକ ଯଜ୍ଞ ବିଧି। ପବିତ୍ର ମନରେ ଯଜ୍ଞ ଗବ୍ୟ ଘୃତ ଦନ୍ଧି, ନିର୍ଧୂମ ଅନଳ ଶିଖା ଉଠିଲା ତ୍ୱରିତି। ମନ୍ତ୍ର ପଦେ ଧରୁଥାନ୍ତେ ଋଷିବର, ଓଙ୍କାର ବେଦନାଦରେ ଗମ୍ଭୀରା ତ୍ରିପୁର। ଯେତେ ଦେବାଦେବୀ ରହିଛନ୍ତି ତିନି ପୁରେ, ସଭିଙ୍କ ନାମରେ ହବି ଦେଲେ ଋଷିବରେ। ହବି ପାଇନ ଦେବତା ଗଣ ତୁଷ୍ଟ ହେଲେ, ଯେ ଯାହା ପୁରକୁ ସୁଖେ ବାହୁଡ଼ିଣ ଗଲେ। ସେ ଯଜ୍ଞ ଶେଷେ ସକଳ ଋଷି ମେଳ ହୋଇ, ବସି ବ୍ୟାସ ମୁଖ ଶାସ୍ତ୍ର ଶୁଣୁଥାନ୍ତେ ତହିଁ। ଏ ମସ୍ତ ସମୟେ ତହିଁ ଆସି ରାତିକାର, ମିଳିଲେ ଭ୍ରାତା ସୁତ ସନତ କୁମାର। ରସାରେ ସନ୍ନ ପାଏ ଆୟା ତାଙ୍କ କାନ୍ତି, ଦିବ୍ୟ ତେଜରେ ଆଲୋକ ଦେଉଅଛି କ୍ଷିତି। ତାହାଙ୍କୁ ଦେଖିଣ ତହିଁ ସର୍ବ ଋଷିଗଣ, ସମାରରେ ବସାଇଲେ ଆସନେ ତକ୍ଷଣ। ବୋଇଲେ ବଡ଼ ସୌଭାଗ୍ୟ ଅଟଇ ଆମ୍ଭର, ଦର୍ଶନ କରିଲୁ ସ୍ୱୟଂ ଦାତାଙ୍କ କୁମର। ଏହିପରି କହିଣ ଯେ ସର୍ବ ଋଷିଗଣ, କୁଶଳ ବାର୍ତ୍ତା ପୁଛିଲେ ତାଙ୍କର ପୁନ। ସମସ୍ତ ବିଷୟ ତାଙ୍କ ଠାରୁ ଶୁଣି ତହିଁ, ବେଦୀ ବସିଲେ ଚଉଦିଗେ ହର୍ଷ ହୋଇ। ବୋଇଲେ ଅନେକ ଦିନ ହେଲା ଆମ୍ଭେମାନେ, ତବ କଥା ଭାବୁଥିଲୁ ବସି ମନେ ମନେ। ଆମ୍ଭ ମନ କଥା ଜାଣି ଠିକଣା ବେଳରେ, ମିଳି ଯାଇ ଦେବ ଆସି ସମ୍ମୁଖରେ। ତୁମ୍ଭେ ଅଟ ଯେ ସର୍ବଜ୍ଞ ଦୈବ ପୁରୁଷ, ଭୂତ ଭବିଷ୍ୟତ ତ୍ରିକାଳ ଜାଣତି ଅବଶ୍ୟ। ପୁଣି ଦେବ ଦେବ ମହାଦେବଙ୍କୁ ଭଜିଣ, ପ୍ରାପତ ହୋଇସ ସର୍ବ ବିଦ୍ୟାରେ ନିପୁଣ। ଚାରି ବେଦ ସହିତରେ ଷଡ଼ଶାସ୍ତ୍ରମାନ, ବ୍ୟାକରଣ ଆଦି ଜାଣି ଅଶ୍ୱ ବ୍ରହ୍ମ ଜ୍ଞାନ। ଓମ୍ ନମଃ ଶିବାୟ।